Hello everyone, welcome back to Odisha Guide. ଏବେ ଏବେ +2 ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ନୂଆ ଅପଡେଟ୍ ଆସିଛି। ସିଲାବସ୍ ଚେଞ୍ଜ ହେବାକୁ ନେଇକି କିଛି ଅପଡେଟ୍ ଆସିଛି। ଏଇ ଭିଡ଼ିଓଟି +2ର ସାଇନ୍ସ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଗାମୀ ସମୟରେ ହେବାକୁ ଯାଉଥିବା ନିଟ୍ ଏକ୍ଜାମରେ ସିଲାବସ୍ ଚେଞ୍ଜକୁ ନେଇକି କିଛି ଅପଡେଟ୍ ଆସିଛି। ତେଣୁ ଯଦି ଆପଣ +2 ସାଇନ୍ସରେ ପାଠ ପଢୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଡିଟେଲ ଇନଫର୍ମେସନଟି ଜାଣିପାରିବେ। ଯଦି ଆପଣ +2 ସାଇନ୍ସରେ ପାଠ ପଢୁନାହାନ୍ତି, ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡସକୁ ଯେ ସାଇନ୍ସ ଏଥର +2 ସାଇନ୍ସରେ ପାଠ ପଢୁଛନ୍ତି ବା ଆଗକୁ ଏକ୍ଜାମ ଦେବାକୁ ଯାଉଛନ୍ତି, ତାଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ ସେମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ତାଙ୍କ ପ୍ରିପାରେସନରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଏମିତି ଆଗକୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିଟ୍ ୟୁଜି 2024 ସିଲାବସ୍ ସଂଶୋଧିତ। ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି ପକ୍ଷରୁ ନିକଟରେ ନିଟ୍ ୟୁଜି 2024 ସିଲାବସ୍ ପରିବର୍ତ୍ତନ କରାଯାଇଛି। ଏହାର ସଂଶୋଧିତ ସିଲାବସ୍ ପ୍ରକାଶ ପାଇଛି। ଏନ୍ଟିଏ ପରିଚାଳିତ ଏହି ନିଟ୍ ୟୁଜି ପରୀକ୍ଷାରେ ନୂତନ ସିଲାବସକୁ ଆଧାର କରି ପ୍ରଶ୍ନ ଆସିବ। ଏ ସମ୍ପର୍କରେ ଏନ୍ଟିଏ ପକ୍ଷରୁ କୁହାଯାଇଛି, ଛାତ୍ରଛାତ୍ରୀମାନେ ସଂଶୋଧିତ ସିଲାବସକୁ ସାବଧାନ ସହ ଦେଖନ୍ତୁ, ବଦଳୁଥିବା ପାଠ୍ୟକ୍ରମକୁ ନୋଟ୍ କରନ୍ତୁ। ସୂଚନାଯୋଗ୍ୟ, 2024 ନିଟ୍ ୟୁଜି ପରୀକ୍ଷା ପାଇଁ ସଂଶୋଧିତ ସିଲାବସ ଅନେକ ପାଠ୍ୟକ୍ରମକୁ କମାଇ ଦିଆଯାଇଛି। ଏ ସମସ୍ତ ବିବରଣୀ ଏନ୍ଟିଏ ୱେବସାଇଟରେ ଉପଲବ୍ଧ ଅଛି। ଆସନ୍ତା ମେ 5 ତାରିଖରେ ନିଟ୍ ୟୁଜି ପରୀକ୍ଷା ହେବ। 13ଟି ଭାଷାରେ ଏହି ପରୀକ୍ଷା କରାଯିବ। ଜୁନ୍ ମାସରେ ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଗାମୀ ସମୟରେ ଯେଉଁ ନିଟ୍ ୟୁଜି ଏକ୍ଜାମିନେସନ ହେବାକୁ ଯାଉଛି ପିଲାମାନେ, ଏଇ ନିଟ୍ ୟୁଜି ଏକ୍ଜାମିନେସନରେ ବହୁତ ସାରା ସିଲାବସରେ ଆପଣଙ୍କର ଚେଞ୍ଜ କରାଯାଇଛି, ବହୁତ ସାରା ସବଜେକ୍ଟକୁ କମାଇ ଦିଆଯାଇଛି ଆଉ କିଛି ଆଡ୍ କରାଯାଇଛି ଏବଂ ସେହି ଚେଞ୍ଜ ସିଲାବସ ଅନୁସାରେ ହିଁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ତେଣୁ ଆପଣମାନେ ନିଶ୍ଚୟ ଏଇ ଚେଞ୍ଜ ସିଲାବସକୁ ଥରେ ଥରୋଲି ଓଭରଲୁକ୍ କରିଦିଅନ୍ତୁ, ଯାହାଫଳରେ କିଛି ଏକ୍ସଟ୍ରା ପ୍ରିପାରେସନ୍ କରନ୍ତୁନି। ଯାହା ବି ଚେଞ୍ଜ ଥିବ, ସେ ଅନୁସାରେ ହିଁ ଆପଣ ପ୍ରିପାରେସନ୍ କରନ୍ତୁ, ଯାହାଫଳରେ ଆପଣ ଠିକ୍ ଠାକ୍ ମାର୍କ ନିଟ୍ ୟୁଜି ଏକ୍ଜାମରେ ଯାଇକି ଦେଲା ବେଳକୁ ରଖିପାରିବେ। ତେବେ ନେକ୍ସଟ ଆପଣମାନେ ଚାହିଁଲେ କ'ଣ ସବୁ ଚେଞ୍ଜେସ୍ ହେଇଛି ଡିଟେଲ ଆପଣମାନେ ଏଇଠି ପଢ଼ିପାରିବେ। ଏଇଠି ଡିଟେଲ ପୁରା ଲେଖା ହେଇଛି, ପଢ଼ିପାରିବେ କ'ଣ ସବୁ ଚେଞ୍ଜ ହେଇଛି। କିନ୍ତୁ ଆପଣମାନେ ଚାହିଁଲେ ଡାଇରେକ୍ଟ ଯେଉଁ ଏନ୍ଟିଏର ୱେବସାଇଟ୍ରେ ମଧ୍ୟ ଯାଇକି ଏ ବାବଦରେ ଜାଣିପାରିବେ। ଏଇ ଯେଉଁ ଫଟୋଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ, ଏ ଭିଡ଼ିଓର ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ଚାହିଁଲେ ସେଇଠି ଯାଇକି ଚେକ୍ କରିପାରିବେ, ନହେଲେ ଏନ୍ଟିଏର ୱେବସାଇଟ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ। ତେବେ ଆଜି ଏତିକି ଅପଡେଟ୍ ଥିଲା +2 ଛାତ୍ରଛାତ୍ରୀମାନଙ୍କ ପାଇଁ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିଟ୍ ସିଲାବସର ଚେଞ୍ଜକୁ ନେଇକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ କମେଣ୍ଟ ସେକ୍ସନରେ ଯାଇକି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଗକୁ ନୂଆ ଅପଡେଟକୁ ନେଇକି। ଜୟ ଜଗନ୍ନାଥ।